କେତେ ଅର୍ଡ଼ର କେମିତି ନେବି କି? ଏଇଥିରେ ହିଁ ମୁଁ ଭିଡ଼ିଓ ବନାଉଛି, ଏଇଥିରେ ରଖୁଛି ମୋବାଇଲଟାକୁ। ଆଉ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୋର ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଫାଇନାଲି ଭାଇ ପଳେଇ ଆସିଲି ମୁଁ ସ୍ୱିଗି ଡ୍ୟୁଟି କରିବାକୁ ରାତି। ଆଜିର ଡ୍ୟୁଟି ହେଲା ରାତିରେ ମୁଁ ଡ୍ୟୁଟି କରିବି, ଆଉ ଦିନ ବେଳେ ଆଜି ନାହିଁ। ଆଜି ଯେହେତୁ ମୁଁ ଡ୍ୟୁଟି କରୁଥିଲି, ଏଇଟା ପାର୍ଟ ଟାଇମ୍ ମୋର, ସନ୍ଧ୍ୟାବେଳକୁ ସରିଲା ଡ୍ୟୁଟି। ଭାବିଥିଲି ବର୍ଷା ହେଉଛି ଡ୍ୟୁଟି କରିବିନି, କିନ୍ତୁ ବର୍ଷାରେ ତ ଲୋକଙ୍କୁ ନେଇକି ଖାଇବା ଦେବାକୁ ପଡ଼ିବ ନା, ସେଥିପାଇଁ ମୁଁ ବାଧ୍ୟ ହୋଇକି ଡ୍ୟୁଟି ଆରମ୍ଭ କରିଦେଲି 7ଟାରୁ 11ଟା, ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ। ଦେଖିବା ଡ୍ୟୁଟି କରିବା, କେତେ କ'ଣ ଅର୍ଡ଼ର ହେଉଛି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥାନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଭାଇ ମୁଁ ଖରା ବର୍ଷାରେ, ଏଇଭଳିଆ ବର୍ଷାରେ ଡ୍ୟୁଟି କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ଆଉ ଭାଇ କ'ଣ କରିବା, ଗୋଟେ ମଲ୍ଟି ଅର୍ଡ଼ର ବାଜିଯାଇଛି ଆଉ ଏସ୍ପ୍ଲାନେଟ୍ ମଲ୍ରୁ ମଲ୍ଟି ଅର୍ଡ଼ରଟା ପିକଅପ୍ କରିବା। ଭାଇ, ଆଜି ସନ୍ଧ୍ୟାବେଳଟା ଦେଖ କିଭଳିଆ ଜାମ୍ ଅଛି। ଏଇଟା ପୁରା ଆମର ରସୁଲଗଡ଼ରୁ ପଳାଶୁଣି ପୁରା ବ୍ରିଜ୍ଟା ଦେଖ ପୁରା ଜାମ୍, ମାନେ ଭୟଙ୍କର ଜାମ୍ ଅଛି। ଏ ଜାମ୍ରେ ମୁଁ ନା ୟୁଟର୍ନ କରିକି ଯିବି ଆରପଟକୁ, ମାନେ ରସୁଲଗଡ଼ ଆମର ଏସ୍ପ୍ଲାନେଟ୍ ମଲ୍କୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ ସୁନ୍ଦର କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭାଇ ଠିକ୍ ଅଛି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଆଉ ଗୋଟେ ଭାଇ ଜିନିଷ ନା, ମୋର କ୍ୟାମେରା ନାହିଁ, ଏଇ ଗୋଟିଏ ମୋବାଇଲରେ ମୁଁ ବ୍ଲଗ୍ସ ବନାଉଛି। ସେଥିପାଇଁ ଯେହେତୁ ବର୍ଷା ପ୍ରବଳ ହେଉଛି, ମୁଁ କିଛି କିଛି ଜାଗାରେ ଭିଡ଼ିଓ କରିବି ଆଉ କିଛି କିଛି ଜାଗାରେ ଭିଡ଼ିଓ କରିପାରିବାକୁ ନାହିଁ ବୋଧେ। ଯେସବୁ ବର୍ଷା ଛାଡ଼ିଗଲା ତ ପୁରା ଫୁଲ୍ ଭିଡ଼ିଓ କରିବି, ନହେଲେ ତ ନାହିଁ, ସର୍ଟ ସର୍ଟ ଭିଡ଼ିଓ ବନେଇଦେବି। ଆଉ ଖାଇବା ଡେଲିଭରି କମ୍ପ୍ଲିଟ୍ କଲାବେଳକୁ ଦେବି, ପିକଅପ୍ କଲାବେଳକୁ ହିଁ ଏଇ ଭିଡ଼ିଓଟା ବନେଇବି। ଠିକ୍ ଅଛି ଭାଇ, ଆଉ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ବି ଏଇନା ହେଉଛି। ବର୍ଷା ଯେହେତୁ ହେଉଛି, ମୁଁ ମୋବାଇଲଟା ଜରି ଭିତରେ ରଖିଦେଇଛି, ସେଥିପାଇଁ ଟିକେ ଟିକେ ଜରିରେ ଭଲରେ ବି ଭିଡ଼ିଓଟା ଆସିପାରୁନି। ଆଉ ଦେଖିବା ଭାଇ, ଯେସବୁ ବର୍ଷା ଛାଡ଼ିଲା ତ ମୁଁ ଭଲରେ ଭିଡ଼ିଓ ବି ବନେଇବାକୁ ଚେଷ୍ଟା କରିବି। ଆଉ ଭାଇ ଗୋଟେ ମୋବାଇଲ ଯେସବୁ ଓଦା ହେଇଯିବ ବୋଲି ମୁଁ ଆଉ କିଛି ବନେଇ ପାରିବିନି। ଫାଇନାଲି ଅର୍ଡ଼ର ପିକଅପ୍। ଦେଖନ୍ତୁ ଭାଇ, ଏତେ ଯାକ ଅର୍ଡ଼ରଟା ନେଇକି ଯିବି ଏଇନା। ସବୁ ତକ ଏଇଟା ମଲ୍ଟି ଅର୍ଡ଼ର, ମଲ୍ଟି ଅର୍ଡ଼ର ଯେହେତୁ ଏଇଟା ଏତେ ଯାକ ନେଇକି ଯିବି। ଆଉ ଭାଇ ଚାଲନ୍ତୁ ଦେଖିବା, ଅର୍ଡ଼ରଟା ପିକଅପ୍ କରିବା। ଆଉ
ହଁ, କାହାକୁ ଦେଖିବ? କାହାକୁ ଛାଡ଼ିବ? ଛାଡ଼ିବ ନାଇଁ, ସାଙ୍ଗକୁ ଦେଖିବ? କୋଉ ସାଙ୍ଗ?
ଜଣେ ଯେ ମୋର ଏଇ ଜମାଟୋ ପିଲାକୁ।
ତମ ରୁମ୍ମେଟ୍ ନା କ'ଣ?
ସାଙ୍ଗ ହେଇ କରୁଥିଲି ନା। ଏଇ କେତେ ଅର୍ଡ଼ର କେମିତି ନେବି କି?
ମତେ ଆସ, ମୁଁ ଏତେ ଦିନ କାମ କରି ମୋର କିନ୍ତୁ ଏତେ ପଡ଼ିନି ସତ କଥା।
ମୁଁ ବା ହେଲେ ଫାର୍ଷ୍ଟ ଟାଇମ୍ ମୋର ଏତେ। ତ ଫ୍ରେଣ୍ଡସ୍, ଭାଇ ଯେତେ ଅର୍ଡ଼ର ହେଲେ ବି କିଛି ଅସୁବିଧା ନାହିଁ, ନେଇକି ଯିବାକୁ ତ ପଡ଼ିବ ନା। ଆଉ ଫ୍ରେଣ୍ଡସ୍, ଏଇନା ତ ବର୍ତ୍ତମାନ ମୁଁ ଚାଲିଲି। ଆଉ ରାସ୍ତା ତ ଭାଇ ବର୍ଷାରେ ଯେଉଁ ଭଳିଆ କାଦୁଅ ହେଇକି ଅଛି, ଏରିଆ ପୁରା ଜବରଦସ୍ତ କାଦୁଅ ହେଇକି ଅଛି ଦେଖନ୍ତୁ। ଆଉ ଫାଇନାଲି ଏଇଟା ମଲ୍ଟି ଅର୍ଡ଼ର ଗୋଟେ ମଞ୍ଚେଶ୍ୱର ଅର୍ଡ଼ର ଦେଇସାରିଛି। ଆଉ ଗୋଟେ ଅର୍ଡ଼ର ଏଇନା ନେଇକି ଯାଉଛି ଆମର ଜିଜିବି କଲୋନୀ। ଇଏ ହେଉଛି ଜିଜିବି କଲୋନୀ ଏରିଆ। ଦେଖନ୍ତୁ ଜିଜିବି କଲୋନୀ ଏରିଆ କି ଭଳିଆ ପରିସ୍ଥିତି ହେଇଛି ନା ବର୍ଷାରେ।
Take the next right, then turn right.
କଲୋନୀର ଆମର ଏଇ ପଛପଟେ ଏଇଟା କ'ଣ ବିଟ୍ ଆପାର୍ଟମେଣ୍ଟ ନା କ'ଣ, ବିଟ୍ ଇନ୍ କ୍ଲବ୍ ନା କ'ଣ?
Take the next right, then your destination will be on the right.
apartment ନେଇକି ଅର୍ଡ଼ର କଲା ପରେ ଭାଇ ଗୋଟେ ଟେନସନ୍ ଯିବ ଭାଇ, ମଲ୍ଟି ଅର୍ଡ଼ର ଏତେ ଜିନିଷ ନେଇକି ଆସିବ। ଫାଇନାଲି ପାଖାପାଖି ପହଞ୍ଚି ଗଲି। ଆଉ ଦେଖିବା ଭାଇ, ଟିକେ ଫୋନ୍ କରିଦେବା ଏଠି ରଖିକି ଗାଡ଼ିଟା ଦେଖିବା।
Your destination is on
ନା।
ଅନଲାଇନ୍।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଷ୍ଟୁରାଣ୍ଟ ପାଖକୁ ପଳେଇ ଆସିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ କିଭଳିଆ ବର୍ଷା ହେଇଛି, ପୁରା ପ୍ରବଳ ବର୍ଷା। ଆଉ ଇଏ ମୋ ଅର୍ଡ଼ର, ଫାଇନାଲି ଅର୍ଡ଼ରଟା ପିକଅପ୍ କଲି। ଆଉ ଏଇ ଅର୍ଡ଼ରଟା ନା ନେଇକି ଯିବି ରସୁଲଗଡ଼ ପାଖାପାଖି। ଭାଇ ଗୋଟେ ମୋବାଇଲ ତ, ସେଇଥିପାଇଁ ମୁଁ ଲୋକେସନ୍ ଦେଖେଇ ପାରୁନି। ଆଉ ଠିକ୍ ଅଛି ଭାଇ, ଚାଲନ୍ତୁ, ଫାଷ୍ଟ ଅର୍ଡ଼ରରେ ପିକଅପ୍ ହେଇଗଲା। ଦେଖିବା, ଚାଲନ୍ତୁ ଡ୍ରପ୍ କରିବା ଅର୍ଡ଼ରଟାକୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି। ଆଉ ଅର୍ଡ଼ର ନେଇକି ଯିବି ସେଇଠି ଭିତରେ। ଇଏ ପୁରା ଦେଖ କିଭଳିଆ ଜାମ୍ ଅଛି। ଆଜି ପ୍ରବଳ ବର୍ଷା, ମାନେ ଏତେ ଜୋର ବର୍ଷା ଯେ ଆଜି ପୁରା ଜାମ୍ ପୁରା ରୋଡ଼। ଆଉ ଆ ଭିତରେ ଏଇନା ନେଇକି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ଭାଇ ଆଜି ତ ବର୍ଷା ପ୍ରବଳ ହେଉଛି, ସେଥିପାଇଁ ମୁଁ ମୋବାଇଲରେ ଭିଡ଼ିଓ କିଛି କରିପାରୁନି। ଆଉ କ'ଣ କରିବା ଭାଇ, ପ୍ରବଳ ବର୍ଷା, କାରଣ ମୋର ଗୋଟିଏ ମୋବାଇଲରେ ହିଁ ମୁଁ ସ୍ୱିଗି ଡ୍ୟୁଟି କରୁଛି ବା ଫୋନ୍ ଫାନ୍ କରୁଛି, ଭିଡ଼ିଓ ଏଡ଼ିଟ୍ କରୁଛି, ସବୁ କରୁଛି। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି, ଓଦା ହେଇଯିବ ବୋଲି ବର୍ଷାରେ। ମୋର କିଛି ନାହିଁ ନା। ଠିକ୍ ଅଛି ଭାଇ, ଆ ଭିତରେ ଦେଇଦେବା ଅର୍ଡ଼ରଟା। ନା କ'ଣ ଥିଲା କହିଲ? ଏ ଭାଇ ନାଁ ଜାଣିନାହାନ୍ତି ପଳେଇ କ'ଣ ଭାଇ? ଯିଏ ଏଇ ଅର୍ଡ଼ର ଯିଏ ମଗେଇଛନ୍ତି ସେ ନାହାନ୍ତି ତ, ସେ ଫୋନ୍ କରିକି ମୋତେ କହିଥିଲେ ଆଉ ଏଇ ସୋରୁମ୍ରେ ଦେଇଦେବ, କିନ୍ତୁ ନାଁଟା ପଚାରିବାକୁ ପଡ଼ିବ ନା ଭାଇ, ନହେଲେ ଏଠି କିଛି। ଠିକ୍ ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଅର୍ଡ଼ର ବି ଏଇନା ଆସିଯାଇଛି। ଆଉ ଅର୍ଡ଼ରଟା ଭାଇ ଲମ୍ବା ରାସ୍ତା ପୁରା ଅଛି। ଅର୍ଡ଼ରଟା ପିକଅପ୍ କରିବା ଆମର ରାମ ମନ୍ଦିର ପାଖାପାଖି ମହାଲକ୍ଷ୍ମୀ ଚାଟ୍, ମହାଲକ୍ଷ୍ମୀ ସ୍ପେଶାଲ ଚାଟ୍। ସେଠୁ ଅର୍ଡ଼ରଟା ପିକଅପ୍ କରିବା ଭାଇ। ଦେଖିବା କୋଉଠିକି ଯାଉଛି ଅର୍ଡ଼ର ଭାଇ। ଏଇନା ତ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ଟିକେ ଟିକେ ବର୍ଷା ଛାଡ଼ିଛି ଆଉ ଟିକେ ଟିକେ ରାସ୍ତା ବି ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଆଜି ବର୍ଷା ଜୋରସେ ହେଇଥିବାରୁ ଫାଙ୍କା ଫାଙ୍କା ଟିକେ ଲାଗୁଛି। ଫାଇନାଲି ଆମେ ପଳେଇ ଆସିଲେ ଚାଟ୍ ପାଖାପାଖି। ଭାଇ, ବହୁତ ଟାଇମ୍ ହେଲାଣି, ଚାଟ୍ ଫାଟ୍ ବି ଥଣ୍ଡା ହେଇଯିବଣି। ଦେଖିବା ଚାଲନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ବୋଧେ ଚାଟ୍ ଦୋକାନଟା। ଫ୍ରେଣ୍ଡସ୍, ଫାଇନାଲି ରେଷ୍ଟୁରାଣ୍ଟ ପାଖାପାଖି ପହଞ୍ଚିଗଲି। ପାଖରେ ଏ ଅଛି ମହାଲକ୍ଷ୍ମୀ ଚାଟ୍। ଆରପଟେ ଦେଖିବା ଗାଡ଼ି ପାର୍କିଂ। ଜାଗାଟା ଭାଇ ବହୁତ ଭିଡ଼ ରୁହେ, କିନ୍ତୁ ବର୍ଷା ହେଇଥିଲେ ଟିକେ ଫାଙ୍କା ଅଛି ଜାଗାଟା, ନହେଲେ ସବୁବେଳେ ଭିଡ଼। ମହାଲକ୍ଷ୍ମୀ ଜାଣିଛ ନା ମୁଁ କେଉଁଠୁ ଆଇଲି? 5 କିଲୋମିଟର ଦୂରରୁ ଆସିଲି। ଅର୍ଡ଼ର ପିକଅପ୍ ଥଣ୍ଡା ହେଇଗଲାଣି ନା। ତ ଫ୍ରେଣ୍ଡସ୍, ଇଏ ପୁରା ଚାଟ ଥଣ୍ଡା ହେଇଯାଇଛି। ଆଉ ବର୍ତ୍ତମାନ ଏଇଟା ନା ଯିବ ଜାଗମରା, ଯେଉଁ ପ୍ରିମିୟମ୍ ଅଫିସ୍ ଅଛି ନା, ପ୍ରିମିୟମର ସମ୍ବାଦ ଅଫିସ୍, ସେଇ ପଛପଟକୁ ଯିବ। ସେଇ ଏଠୁ ଦେଖାଉଛି 9 କିଲୋମିଟର ପଏଣ୍ଟ 7, 9 kilometre 10 kilometre ପାଖାପାଖି ପୁରା ଦେଖାଉଛି ପୁରା।
200 meters, continue straight past Mahavir Juice and Tea.
ଇଏ ବି ଲମ୍ବା ରାସ୍ତା ପୁରା। ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା, ଦେଖିବା ଅର୍ଡ଼ରଟା ଡେଲିଭରି କରିବା ସେଇଠି। ସେଟା ପୁରା ଭାଇ ପଳେଇ ଆସିଲି ନା। ଏଇ ରାସ୍ତା କାମ ଚାଲିଛି ବର୍ଷା ପାଗକୁ।
Continue straight past Mahavir Juice and Tea, then turn left.
Friends, finally Jagamara ଛକରେ ବର୍ତ୍ତମାନ ଆମେ ପହଞ୍ଚିଗଲେ। ଆଉ ଏଇ ଜାଗାଟା ସବୁବେଳେ ସନ୍ଧ୍ୟାବେଳେ ବହୁତ ଭିଡ଼ ରୁହେ। ଯେହେତୁ ଆଜି ବର୍ଷା ହେଇଯାଇଛି, ଆଉ ଟିକେ ଫାଙ୍କା ଅଛି। ଆମେ ପୁରା ସିଧା ଯିବା। ଆଉ ପ୍ରିମିୟମ୍ ଅଫିସଟା ଆମର ଏଇ ରାଇଟ୍ ସାଇଡ଼୍ରେ। ଆଉ ଏ ରାସ୍ତା ମାନେ ପୁରା ବର୍ଷାକୁ ମୁଁ ତ ମୋବାଇଲଟା ଲଗେଇ ଦେଇଛି ମୋ ଷ୍ଟାଣ୍ଡରେ, ଯେଉଁ charger ଷ୍ଟାଣ୍ଡଟା ବୋଲେ ହଲ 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 ହେଉଛି।
Turn left, then turn right.
ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆଉ ଭିଡ଼ିଓ ଗୁଡ଼ାକ ଦେଖିକି। ଆଉ ମାନେ ରାସ୍ତା ମାନେ ଭାଇ ଧର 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 ହେଉଛି। ବ୍ଲକ୍ 1, ସେକେଣ୍ଡ ଫ୍ଲୋର୍, 301। କୋଉଟା? ଟ୍ୟୁବଲାଇଟ୍ଟା? ହଁ, ସେଇଠି। ଫାଇନାଲି ଲୋକେସନ୍ ପାଖରେ ପହଞ୍ଚିଗଲି ଭାଇ। ଲୋକେସନ୍ ମାନେ ଏତେ ଲମ୍ବା ରାସ୍ତା, 9 କିଲୋମିଟର, ମାନେ ରାମ ମନ୍ଦିର ଛକରୁ ଆଉ ଏକାଥରେ ଆସିଲି ଜାଗମରା 301। 1 2। ଫ୍ରେଣ୍ଡସ୍, ଫାଇନାଲି ମୁଁ ଲୋକେସନ୍ ପାଖରେ ପହଞ୍ଚିଲି, ଡେଲିଭରି ଲୋକେସନ୍। 9 କିଲୋମିଟର ଫାଇନାଲି ମୁଁ ଆସିଲି, ମାନେ ରାମ ମନ୍ଦିର ଛକରୁ ଆସିଲି ବର୍ତ୍ତମାନ ଜାଗମରା, ମାନେ 9 କିଲୋମିଟର। ଆଉ ଠିକ୍ ଅଛି ଭାଇ, ଅର୍ଡ଼ରଟା ଡେଲିଭରି କରିବା ଚାଲନ୍ତୁ। ଲିଫ୍ଟ ତ ଖୋଲିଗଲା ଏଇନା। ତ ଫ୍ରେଣ୍ଡ, ସେଇଠୁ ଗୋଟେ ଅର୍ଡ଼ର ଏଇନା ପିକଅପ୍ କରିବା, 8217। ଚାଲନ୍ତୁ ଦେଖିବା। ଏଇଟା ଭାଇ ବର୍ଷା ମାନେ ପ୍ରବଳ ବର୍ଷା, ଏଇ ବର୍ଷାରେ କିଛି ଜାଣି ହେଉନି ଆଉ ପୁରା। Finally restaurant. Finally order pickup. ଆଉ ଏଇ ଅର୍ଡ଼ରଟା ଏଇନା ନେଇକି ଯିବି ବରମୁଣ୍ଡା। ତ ଫ୍ରେଣ୍ଡସ୍, ଫାଇନାଲି ଅର୍ଡ଼ରଟା ପିକଅପ୍ କରିସାରିଲିଣି। ତ ଆପଣ ଦେଖିଲେ, ଏଇନା ବର୍ତ୍ତମାନ ଯିବା ବରମୁଣ୍ଡା ଗାଁ ଭିତରେ ଏଇନା ପଶୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ରଥ ଥୁଆ ହେଇଛି ଏଇଠି। ଆଉ ଭାଇ, ଏପଟ ରାସ୍ତା ତ ପୁରା ହାଲତ ବହୁତ ଖରାପ ଅଛି, ପୁରା ଜବରଦସ୍ତ ଖରାପ ରାସ୍ତା ପୁରା, ଖାଲି ଟିକେ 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 କାଦୁଅ ମାନେ ହେଇକି ଅଛି। ଠିକ୍ ଅଛି ଭାଇ, ଯେମିତି ହେଲେ ତ ଅର୍ଡ଼ରଟା ଦେଇକି ଡେଲିଭରି ଦେବାକୁ ପଡ଼ିବ ନା।
ଏଇଟା ହେଉଛି ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ଅଛି ନା, ନୀଳକଣ୍ଠେଶ୍ୱର ମନ୍ଦିରରୁ ଆପଣଙ୍କର ଡେଲ୍ଟା, ହଁ, ଡେଲ୍ଟାକୁ ଯେଉଁ ବାହାରିବାକୁ ରାସ୍ତାଟା, ଏଇ ରାସ୍ତାଟା ଏଇଟା। ରାସ୍ତା ଟିକେ ଟିକେ ଖରାପ ଅଛି, ତ ଚଳିବ। ଆମେ ତ ଆମର ଆଦତ ହେଇଗଲାଣି, ଯେତେ ରାସ୍ତା ଖରାପ ହଉ ବା ଯାହା ହଉ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଭିଡ଼ିଓ ଦେଖିଥିବାରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ନମସ୍କାର ଫ୍ରେଣ୍ଡସ୍। ଆଉ ଅଲରେଡ଼ି ମୋର ଡ୍ୟୁଟି ସରିଲା ଏଇନା। ଆଉ ଡ୍ୟୁଟି ସ୍ଲଟ୍ ବୁକିଂ କରିଥିଲି ଯେଉଁ 7ଟାରୁ 11ଟା, ବର୍ତ୍ତମାନ ମୋର ସ୍ଲଟ୍ ସରିଗଲା। ଆଉ କେତେ କ'ଣ ଟୋଟାଲ୍ ଅର୍ଣ୍ଣିଂ ହେଇଛି, କେତେ କିଲୋମିଟର ଟୋଟାଲ୍ କେତେ ଅର୍ଣ୍ଣିଂ ହେଇଛି, ମୁଁ ଇନସେଣ୍ଟିଭ୍ ସହ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ମାଧ୍ୟମରେ ମୁଁ ଦେଖେଇଦେବି। ଆପଣ ମୋ ଭିଡ଼ିଓ ଲାଷ୍ଟରେ ଦେଖିବେ, ସ୍କ୍ରିନସଟ୍ ମାରିଦେବି। ଆଉ ଭାଇ, ମୋର ତ ଗୋଟେ ମୋବାଇଲ, ନହେଲେ ତ ନାହିଁ ମୁଁ ଦେଖେଇ ଦେଇଥାନ୍ତି ମୋବାଇଲରେ। ଗୋଟେ ମୋବାଇଲ ତ, ସେଥିପାଇଁ ମୁଁ ସ୍କ୍ରିନସଟ୍ ମାରିଦେବି। ଆଉ ଭାଇ, ଗୋଟିଏ ମୋବାଇଲ। ଆଉ କିଛି ମୋତେ ସବସ୍କ୍ରାଇବର ମୋର ପଚାରୁଥିଲେ ଯେ ଭାଇ, ତୁମେ କେଉଁଥିରେ ଭିଡ଼ିଓ ବନାଉଛ? ଭାଇ, ଇଏ ହେଉଛି ମୋର ଷ୍ଟାଣ୍ଡଟା ଦେଖ, ଏଇ ମୋବାଇଲ ଷ୍ଟାଣ୍ଡଟା, ଏଇଥିରେ ହିଁ ମୁଁ ଭିଡ଼ିଓ ବନାଉଛି। ଏଇଥିରେ ରଖୁଛି ମୋବାଇଲଟାକୁ ଆଉ ରଖିକି ହିଁ ଭିଡ଼ିଓ ବନାଉଛି। ଭାଇ, ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଚାର୍ଜର ବି ଅଛି ଏଇଠି ଦେଖ, ଏଇଟା ଚାର୍ଜର ପଏଣ୍ଟ ବି ଅଛି, ଚାର୍ଜ ଲଗାଉଛି ଆଉ ଏଇ ଷ୍ଟାଣ୍ଡରେ ରଖୁଛି, ବ୍ଲଗ୍ସ ବନାଉଛି। ଆଉ ଗୋଟିଏ ମୋବାଇଲ, ମୋର କ୍ୟାମେରା ନାହିଁ, କିଛି ନାହିଁ। ଆଉ ଯେଉଁ ହେଲମେଟ୍ କଥା କହୁଥିଲେ ଭାଇ, ହେଲମେଟ୍ ଦେଖ, ଏଇ ହେଲମେଟ୍ରେ ଭାବୁଛି ମାଉଣ୍ଟ ଲଗେଇବି ବୋଲି, କିନ୍ତୁ ଆଉ ଗୋଟେ ମୋବାଇଲ ଆଣିବି, ଆଣିଲାଠୁ ମାଉଣ୍ଟ ଲଗେଇବି। ଆଉ ଠିକ୍ ଅଛି ଭାଇ, କାହିଁକିନା ମୁଁ ବର୍ତ୍ତମାନ ବରମୁଣ୍ଡା ପାଖରେ ଅଛି। ଏଇଟା ଫ୍ଲାଇଓଭର, ବରମୁଣ୍ଡା ଫାୟାର ଷ୍ଟେସନ୍, ଯେଉଁ ରାଜଧାନୀ କଲେଜ ପାଖରେ ମୁଁ ଅଛି। ରାଜଧାନୀ କଲେଜ ପାଖରେ ହିଁ ମୋର ଅର୍ଡ଼ରଟା ଡେଲିଭରି, ଆମର ଯେଉଁ ରାଜଧାନୀ କଲେଜ ପଛପଟେ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲି। ଆଉ କମ୍ପ୍ଲିଟ୍ କଲା ପରେ ଏଇଠି ମୁଁ ଅର୍ଡ଼ର ଖତମ କଲି। ଠିକ୍ ଅଛି, ଲଭ୍ you, good night. ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ କରିବେ। ଦେଖନ୍ତୁ ଭାଇ, ବର୍ତ୍ତମାନ 11ଟାର ଦୃଶ୍ୟ, ରାତି 11:30 ହେବ, ମାନେ 11ଟା ହେଇଛି। ଆଉ 11ଟାର ଦୃଶ୍ୟ ଇଏ ହେଉଛି ବରମୁଣ୍ଡା ଫ୍ଲାଇଓଭର। ଠିକ୍ ଅଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲଭ୍ you, next ଭିଡ଼ିଓରେ ଦେଖା ହେବା। Good night.